ତୁମେ ଯଦି ସେଇ ଆମ୍ରଫଳ ନେଇ ରୂପମତୀକୁ ଖାଇବାକୁ ଦିଅ, ତାହେଲେ ସେ ତାଙ୍କର ପୂର୍ବ ରୂପକୁ ଫେରି ପାଇବେ। ହଁ, ମନେ ରଖ ତେଜସ୍ୱିନୀ, ତୁମକୁ ଯେତେ ତୃଷା ହେଲେ ବି ସେ ହ୍ରଦର ଜଳ ତମେ ଗ୍ରହଣ କରିବନି। ସେ ଜଳ ପାନ ଉପଯୋଗୀ ନୁହେଁ, ତାହା ଉତ୍କଟ ବିଷ। ସେ ଆମ୍ରଫଳ ଯଦି ହ୍ରଦ ଜଳରେ ପଡ଼ିଯିବ, ତାହେଲେ ସେ ବିଷାକ୍ତ ହୋଇଯିବ।
ଜ୍ୟେଷ୍ଠ ପୂର୍ଣ୍ଣମୀ ତ ଆଉ 2 ଦିନ ବାକି ରହିଲା। ଆମକୁ ତାହେଲେ ଶୀଘ୍ର ବାହାରି ଯିବାକୁ ପଡ଼ିବ।
ଚାଲ ତେଜସ୍ୱିନୀ, ଆମକୁ ଶୀଘ୍ର ଯାଇ ସେ ଗଛରୁ ଫଳ ଆଣିବାକୁ ପଡ଼ିବ।
ଏ କାର୍ଯ୍ୟ ଏତେ ସହଜ ନୁହେଁ ରାଜକୁମାର। ସେ ଜଙ୍ଗଲରୁ କେହି କେବେ ଜୀବନ ନେଇ ଫେରି ନାହାନ୍ତି।
କିନ୍ତୁ କାହିଁକି ଗୁରୁଦେବ?
ସେ ଗଛର ରକ୍ଷକ ଏକ ରାକ୍ଷସ। ସେ ତୁମକୁ କଦାପି ସେ ବୃକ୍ଷ ପାଖକୁ ଯିବାକୁ ଦେବନି। ପ୍ରତି ପଦକ୍ଷେପରେ ତୁମ ପାଇଁ ସେ ବିପଦ ସୃଷ୍ଟି କରିବ। ତୁମେ ତାଙ୍କୁ ବୁଦ୍ଧିରେ ଜୟ କରିପାରିବ ତେଜସ୍ୱିନୀ, ବଳରେ ନୁହେଁ। ତୁମେ ତାଙ୍କ ପାଖକୁ ଏକାକୀ ଯିବ, ତୁମ ସାଙ୍ଗରେ ଆଉ କେହି ଯାଇପାରିବେନି।
ନା ଗୁରୁଦେବ, ମୁଁ ତାକୁ ଏକାକୀ ଛାଡ଼ି ପାରିବିନି। ତା ଉପରେ ପୁଣି ଥରେ କୌଣସି ବିପତ୍ତି ଆସୁ, ତା ମୁଁ କେବେ ବି ହେବାକୁ ଦେବିନି।
ଏମିତି କୁହନି ମା। ରୂପମତୀକୁ ବଞ୍ଚେଇବା ମୋର କର୍ତ୍ତବ୍ୟ। ମୁଁ ତାକୁ ମରିବାକୁ ଛାଡ଼ିଦେଇ ପାରିବିନି। ଏତେ ସ୍ୱାର୍ଥପର ମୁଁ ହେଇପାରିବିନି ମା।
କିନ୍ତୁ ରାଜକୁମାରୀ, ଏମିତି ବିପଦପୂର୍ଣ୍ଣ ଜାଗାକୁ ଯିବା ପାଇଁ ତମେ ଜିଦ୍ କରନି।
ତମେ ସେଠିକି ଏକାକୀ ଯିବାଟା ମୁଁ ବି ଚାହୁଁନି ତେଜସ୍ୱିନୀ।
ତୁମେ ବି ଶେଷରେ ଏହା କହିଲ ରାଜକୁମାର। ମୁଁ ବୁଝିପାରୁଛି ଇଏ ତୁମର ମୋ ପ୍ରତି ଭଲ ପାଇବା। ହେଲେ ଜଣେ ବୀର ଆଉ ଜଣେ ବୀରାଙ୍ଗନାକୁ ଏପରି ଉପଦେଶ ଦେବାଟା ଉଚିତ ନୁହଁ। କିଛି ଆଶଙ୍କା କରନ୍ତୁନି ରାଜକୁମାର। ଯେକୌଣସି ବିପଦକୁ ସାମ୍ନା କରିବା ପାଇଁ ମୋର ଏକାକୀ ସାମର୍ଥ୍ୟ ଅଛି।
ଆଶଙ୍କା କରିବାର କୌଣସି କାରଣ ନାହିଁ। ଏ କାର୍ଯ୍ୟ ତେଜସ୍ୱିନୀ ଅବଶ୍ୟ କରିପାରିବେ।
ମାତା, ତମେ ମୋ ସହିତ ବିଶ୍ୱାସଘାତକତା କରିବା ପରେ ତମେ ମୋ ସାଙ୍ଗରେ କାହିଁକି ରହିବା ପାଇଁ ଚେଷ୍ଟା କରୁଛ? ଏହାର ଅର୍ଥ କ'ଣ? ମୁଁ ଏ ରକ୍ତକୁ, ତମର ଏ ରକ୍ତକୁ ଘୃଣା କରେ, ଘୃଣା କରେ ମୁଁ। ହଁ, ଏ ରକ୍ତକୁ ମୁଁ ଘୃଣା କରେ।
ତାହେଲେ ଆଉ ବିଳମ୍ବ କରିବିନି, ଏବେ ମୋତେ ବିଦାୟ ଦିଅ।
ନାଇଁ ତେଜସ୍ୱିନୀ, ମୁଁ ତମକୁ ସେ ବିପଦପୂର୍ଣ୍ଣ ଜାଗାକୁ ଏକୁଟିଆ ଯିବାକୁ ଦେବିନି। ରୂପମତୀର ଅବସ୍ଥା ପାଇଁ ମୁଁ ଦାୟୀ, ସେ ଫଳ ମୁଁ ଆଣିବି, ଆଉ ମୋ ପାପର ପ୍ରାୟଶ୍ଚିତ ତମକୁ କରିବାକୁ ଦେବିନି। ତମେ ରହିଯାଅ, ମୋତେ ଯିବାକୁ ଦିଅ।
ଗୁରୁଦେବ କ'ଣ କହିଲେ ତମେ ଠିକ୍ ବୁଝିପାରୁଥିବ ରାଜକୁମାର। ମୁଁ ମାନୁଛି ତମେ ବହୁତ ଶକ୍ତିଶାଳୀ ଆଉ ଯୁଦ୍ଧରେ ପାରଙ୍ଗମ, କିନ୍ତୁ ଏ କାର୍ଯ୍ୟ କେବଳ ମୋରି ଦ୍ୱାରା ସମ୍ପାଦିତ ହେବ।
ନାଇଁ ତେଜସ୍ୱିନୀ, ମୁଁ ତମକୁ ଏକାକୀ ସେ ଜାଗାକୁ ଯିବାକୁ ଦେବିନି।
ତମେ ମୋ ପାଇଁ ଚିନ୍ତା କରନି ରାଜକୁମାର, ଆଉ ବିଳମ୍ବ ହେଲେ ଗୋଟେ ଜୀବନ ଚାଲିଯିବ।
କିନ୍ତୁ ସେଥିପାଇଁ ମୁଁ ତମକୁ ବିପଦ ମୁହଁକୁ ଠେଲି ଦେଇପାରିବିନି।
ଠିକ୍ ଅଛି, ତୁମେ ଯଦି ଚାହୁଁଛ ଏ ଯାତ୍ରାରେ ତେଜସ୍ୱିନୀକି ସାହାଯ୍ୟ କରିପାରିବ। ତୁମେ ରହିଲେ ଯାତ୍ରା ସହଜ ହେବ, କିନ୍ତୁ ମନେ ରଖ ତୁମ ଜୀବନ ପ୍ରତି ବିପଦ ଅଛି। ନୀରବ କାହିଁ ରହିଲ ରାଜକୁମାର? ତେଜସ୍ୱିନୀର ଯାତ୍ରା ସହଜ କରିବା ପାଇଁ ତମେ ମୃତ୍ୟୁର ସମ୍ମୁଖୀନ ହୋଇପାରିବ ତ? ମୋ ପ୍ରଶ୍ନର ଉତ୍ତର ମୁଁ ପାଇପାରିଲିନି ରାଜକୁମାର। ତୁମେ ତେଜସ୍ୱିନୀକି ସାହାଯ୍ୟ କରିବାକୁ ଯାଇ ମୃତ୍ୟୁର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛ ତ?
ଗୁରୁଦେବ, ରାଜକୁମାରୀ ତେଜସ୍ୱିନୀକୁ ପାଇବା ପାଇଁ କୁସୁମ ରାଜ୍ୟର ସବୁ ସୁଖ ଆଉ ସୁରକ୍ଷାକୁ ପରିତ୍ୟାଗ କରି ମୁଁ ଯାଯାବର ହେଇଛି। କାରାଗାରର ଅନ୍ଧାରୀ କୋଠରୀକୁ ମୁଁ ଆନନ୍ଦରେ ଆବୋରି ନେଇଛି। କେତେଥର ମୃତ୍ୟୁକୁ ଆମନ୍ତ୍ରଣ କରି ମୁଁ ଅଳ୍ପକେ ବର୍ତ୍ତିଛି, ଆଉ ତାପରେ ଯାଇ ମୁଁ ତାଙ୍କୁ ପାଇଛି। ତାଙ୍କ ପାଇଁ ମୁଁ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛି। ଖାଲି ମୃତ୍ୟୁର ସମ୍ମୁଖୀନ ନୁହେଁ, ଦରକାର ପଡ଼ିଲେ ମୁଁ ତାଙ୍କ ପାଇଁ ହସି ହସି ମୃତ୍ୟୁକୁ ବରଣ ବି କରିବି। କିନ୍ତୁ ଗୁରୁଦେବ, ତେଜସ୍ୱିନୀକୁ ସେ ଭୟାନକ ଜଙ୍ଗଲ ଭିତରକୁ ଏକୁଟିଆ ଛାଡ଼ିଦେଇ ମୁଁ ଏଠି ନୀରବରେ ରହିପାରିବିନି। ପ୍ରତ୍ୟେକଟି ମୁହୂର୍ତ୍ତ ମୋତେ ନିଆଁରେ ଜଳି ପଡ଼ିଗଲା ଭଳି ଲାଗିବ। ମୋତେ ତାଙ୍କ ସହିତ ଯିବାକୁ ଅନୁମତି ଦିଅନ୍ତୁ ଗୁରୁଦେବ।
ମୁଁ ତୁମକୁ ଯିବାକୁ ବାରଣ କରିନି ରାଜକୁମାର, ଖାଲି ପରିସ୍ଥିତିର ଭୟାବହତା ସମ୍ପର୍କରେ ଅବଗତ କରାଇ ଦେଇଥିଲି। ଯା ରାଜକୁମାର, ତୁମ ଭିତରେ ଥିବା ଏ ପବିତ୍ର ପ୍ରେମ ତୁମକୁ ପ୍ରତ୍ୟେକ ଯୁଦ୍ଧରେ ବିଜୟୀ କରିବ। ତୁମ ଦୁଇ ଜଣଙ୍କ ଉପରେ ସବୁବେଳେ ମୋର ଆଶୀର୍ବାଦ ଅଛି। ଏଇ ନିଅ, ଏ କବଚଟି ତୁମ ପାଖରେ ରଖ। ଏ କବଚ ତୁମ ପାଖରେ ଥିଲେ ସେ ମାୟାବୀ ରାକ୍ଷସ ତୁମର କିଛି କ୍ଷତି କରିପାରିବନି କି କୌଣସି ଅସ୍ତ୍ର ତୁମକୁ ଭେଦ କରିପାରିବନି।
ଏବେ ଆମମାନଙ୍କୁ ଯିବାକୁ ଅନୁମତି ଦିଅନ୍ତୁ ଗୁରୁଦେବ।
ବିଜୟୀ ଭବ।
ପିତା, ମାତା, ଆମକୁ ଆଶୀର୍ବାଦ କରନ୍ତୁ।
ଯାଅ, ତମେ ଦି ଜଣ ବିଜୟୀ ହେଇକି ଫେରିଆସ।
ଯା ତେଜସ୍ୱିନୀ, ବିଜୟିନୀ ହେଇ ଫେରିବୁ। ରାଜକୁମାର, ଗୋଟେ କଥା ମନେ ରଖ, ସବୁବେଳେ ଦି ଜଣ ଏକାଠି ହେଇ ରହିବ।
ଏକାଠି ଥିଲେ ସବୁ ବିପଦକୁ ସାମ୍ନା କରିପାରିବ।
ହଁ ମହାରାଣୀ, ଆପଣଙ୍କ ଉପଦେଶ ମନେ ରଖିବୁ।
ମତେ ସତ କୁହ ମାୟାଦର୍ପଣ, ଏବେ ତେଜସ୍ୱିନୀ କୋଉଠି, କଣ କରୁଛି ସେ? ସତରେ କଣ ସିଏ ମତେ ଠକୁଛି? ସିଏ ମୋ ସହିତ ବିଶ୍ୱାସଘାତକତା କରୁଛି। ତାର ସେଇ ନିରୀହ ଚେହେରା ତଳେ ସତରେ କଣ ମୋ ମୃତ୍ୟୁ ଲୁଚିକି ରହିଛି? ଦେଖାଅ, ଦେଖାଅ ମତେ ତେଜସ୍ୱିନୀ ଏବେ କୋଉଠି ଅଛି ଆଉ କଣ କରୁଛି ସେ? ତେଜସ୍ୱିନୀ, ତୁ ଏତେ ବଡ଼ ବିଶ୍ୱାସଘାତିନୀ। ମାତା, ମୁଁ ମୋ ମାତା ମାମୁଙ୍କ କଥାକୁ ବି ବିଶ୍ୱାସ କରିପାରିଲିନି। ମାତା,
ତୁ ଯୋଉ ତେଜସ୍ୱିନୀ ତେଜସ୍ୱିନୀ ହଉଛୁ, ଦିନେ ସେଇ ତେଜସ୍ୱିନୀ ତତେ ହତ୍ୟା କରିବ।
ମୋଠୁ ଆହୁରି ବଡ଼ କପଟି ଆଉ ଡାକିନୀ ହଉଛୁ ତୁ। ଏବେ ମୁଁ ବୁଝୁଛି, ମୁଁ ତତେ ବଶୀଭୂତ କରିବି କଣ, ତୁ ମତେ ବଶୀଭୂତ କରେଇ ଦେଇଛୁ। ହଁ, ମୁଁ ତୋରି ହାତରେ ତୋ ପିତା ମାତାଙ୍କୁ ମାରି ପାରିଲିନି, ହେଲେ ତୁ ମୋରି ହାତରେ ମୋ ମାତାଙ୍କୁ ମରେଇ ଦେଲୁ। ଇଏ ତ ସେହି ମରଣ ବଣ। ଏ ବଣକୁ ଯିଏ ଥରେ ଯାଏ ସେ ଆଉ ତା ଜୀବନ ନେଇକି ଫେରେନି। ଏଠାକୁ ଏମାନେ ମରିବାକୁ କାହିଁକି ଯାଉଛନ୍ତି? ନା, ଏ ରହସ୍ୟ କ'ଣ ମତେ ନିଶ୍ଚୟ ଭେଦ କରିବାକୁ ପଡ଼ିବ।
ଦେଖ ତେଜସ୍ୱିନୀ, ନଦୀ ସେପାଖରେ କି ସୁନ୍ଦର ଜଙ୍ଗଲ। ମୋତେ ଲାଗୁଛି ଇଏ ହେଉଛି ନନ୍ଦନକାନନ।
ମୋତେ କିନ୍ତୁ ଲାଗୁଛି ଆମେ ଯାହା ସବୁ ଦେଖୁଛେ ସବୁ ଭ୍ରମ। ଗୁରୁଦେବଙ୍କ କହିବା ଅନୁସାରେ ଯଦି ସେ ଜଙ୍ଗଲରେ ସେ ଅଭିଶପ୍ତ ରାକ୍ଷସଟା ରହୁଛି, ତାହେଲେ ସେ ଜଙ୍ଗଲଟା ଏତେ ସୁନ୍ଦର ହେଲା କେମିତି?
ହଁ ତେଜସ୍ୱିନୀ, ତମେ ଠିକ୍ କଥା କହିଛ। ଏସବୁକୁ ଯଦି ଆମେ ଗୋଟେ ସାଧାରଣ କଥା ବୋଲି ଧରି ନେବା, ତାହେଲେ ବହୁତ ବଡ଼ ଭୁଲ ହେଇଯିବ। ତେଣୁ ଆମକୁ ସେପାଖକୁ ଯାଇକି ବାସ୍ତବତାର କ'ଣ ପରଖିବାକୁ ହେବ। ଚାଲ।
ଏଠି ତ କୋଉଠି ନା କି ନାଉରେ ଦେଖାଯାଉନାହାନ୍ତି। ନଦୀ ପାରି ହେବା କେମିତି?
ହଁ, କାହିଁ କେହି କୁଆଡ଼େ ତ ଦେଖାଯାଉନାହାନ୍ତି।
ଏଠି ଏ କାଠ ପୋଲ କିଏ କାହିଁକି ନିର୍ମାଣ କରିଛି?
ଏ ପୋଲ କିଏ ନିର୍ମାଣ କରିଛି ଆଉ କାହିଁକି ନିର୍ମାଣ କରିଛି ସେଇଟା ଆମର ଜାଣିବା କ'ଣ ଦରକାର? ଆମର ନଦୀ ପାର ହେଇଗଲେ ଗଲା।
କିନ୍ତୁ ରାଜକୁମାର, ଏ ପୋଲ ଉପରେ ଯିବା ପୂର୍ବରୁ ଆମକୁ ଥରେ ଭଲ କରି ଭାବିବାକୁ ପଡ଼ିବ।
ଅଯଥା ସନ୍ଦେହ କରନା ତେଜସ୍ୱିନୀ, ୟା ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ। ନଦୀ ସେପାଖକୁ ଯିବା ପାଇଁ ଏ ପୋଲ ହିଁ ଏକମାତ୍ର ରାସ୍ତା। ଆସ।
ରାଜକୁମାର, ଏ ପୋଲ ଆଉ ଏ ଜଙ୍ଗଲ ସତ ନୁହେଁ, ଭ୍ରମ, ମାୟାର ସର୍ଜନା। ଆମେ ଭ୍ରମରେ ପଡ଼ିଯାଇଛେ ରାଜକୁମାର।
ଆମେ ବି କ'ଣ କରିବା ତେଜସ୍ୱିନୀ?
ଆମେ ଏ ନଦୀକି ଡେଇଁ ପାରିବାନି, କାରଣ ଏ ନଦୀ କେତେ ଗଭୀର ସେ କଥା ଆମକୁ ଜଣା ନାହିଁ। ଆମକୁ ଏ ପୋଲ ଦେଇ ଜଙ୍ଗଲ ଭିତରକୁ ଯିବା ବ୍ୟତୀତ ଅନ୍ୟ କିଛି ବି ଉପାୟ ନାହିଁ। ରାଜକୁମାର, ଶୀଘ୍ର ଚାଲ।
ଶେଷରେ ତୁମେ ଦୁଇ ଜଣ ମରଣ ବଣକୁ ଚାଲି ଆସିଲ। ଆସ ଆସ, ତୁମ ଦୁଇ ଜଣଙ୍କୁ ମୋର ସାଧାରଣ ନିମନ୍ତ୍ରଣ। ତୁମେ ଦୁଇ ଜଣ ଏଠାକୁ ଆସିଲ, ବହୁତ ଭଲ କଲ। ହେଲେ ଦୁଃଖ ଏତିକି ଯେ ଆଉ ଫେରି ଯାଇପାରିବନି।
ଏତେ ବଡ଼ ଜଙ୍ଗଲ, ଗୁରୁଦେବ କହିଥିବା ସେ ଗଛ ଆଉ ଫଳ ଆମେ କୋଉଠି ପାଇବା? ଏଠି କିଏ ଅଛି ଯେ ଆମକୁ ବାଟ ଦେଖେଇବ?
ଓ, ତାହେଲେ ଏଇ ଦୁଇ ଜଣ ନିଷିଦ୍ଧ ଫଳ ଚୋରି କରିବାକୁ ଆସିଛନ୍ତି ନାଇଁ? ନିଷିଦ୍ଧ ଫଳ ବହୁତ ସୁନ୍ଦର ଆଉ ବହୁତ ମିଠା, ହେଲେ ସେ ଗଛ ତଳେ ବିଷର ହ୍ରଦ ଅଛି ବୋଲି ଏମାନେ ଜାଣିପାରିନାହାନ୍ତି।
ଓମ୍ ଅନ୍ଧାରୀ ଦେବୀ ନମଃ, ଓମ୍ ଅନ୍ଧାରୀ ଦେବୀ ନମଃ, ଓମ୍ ଅନ୍ଧାରୀ ଦେବୀ ନମଃ। ହେ ମା, ପ୍ରକଟ ହୁଅ, ପ୍ରକଟ ହୁଅ ମା, ପ୍ରକଟ ହୁଅ। ଦେଖା ଦିଅ ମା, ଦେଖା ଦିଅ। ଆଜି ତମର କ'ଣ ହେଇଛି ମା? ମୋ ଡାକ କ'ଣ ତମକୁ ଶୁଭୁନି ନା ତମକୁ ତୁଷ୍ଟ କରିବାରେ ମୋର କୋଉଠି ଭୁଲ ରହିଗଲା? ନିଅ, ନିଅ ମା, ଏବେ ମୋ ରକ୍ତରେ ତୁଷ୍ଟ ହେଇ ମତେ ଦେଖା ଦିଅ, ଦେଖା ଦିଅ ମତେ। କହିବ ଯଦି ବେକ କାଟି ତୁମ ପାଦ ତଳେ ଅର୍ପଣ କରିଦେବି। ନିଅ।
ରତ୍ନାଙ୍ଗୀ, ତୁ ଜାଣିବାକୁ ଚାହୁଁ ତେଜସ୍ୱିନୀ କାହିଁକି ସେ ମରଣ ବଣ ଭିତରକୁ ଯାଇଛି?
ହଁ ମା, ମତେ ଦୟାକରି କୁହ କାହିଁକି ସେ ସେଟାକୁ ଯାଇଛି?
ସେ ରୂପମତୀକୁ ସାପମୁକ୍ତ କରିବାକୁ ଯାଇଛି।
ସିଏ ତ ମୋ ମନ୍ତ୍ରରେ ବଶୀଭୂତ ହେଇ ଗୋଟେ ଡାକିନୀରେ ପରିଣତ ହେଇଯାଇଥିଲା। ରୂପମତୀ ପ୍ରତି ତାର ଏତେ ଦୟା ଆସିଲା କୋଉଠୁ?
ତାହା ତୋ ଭ୍ରମ। ସେ ଡାହାଣୀ ପାଲଟି ଯାଇନଥିଲା, ସେ କେବଳ ଡାହାଣୀ ହବାର ଅଭିନୟ କରୁଥିଲା।
ମୋ ପ୍ରତି ଏତେ ବଡ଼ ବିଶ୍ୱାସଘାତକତା! ମା, ମୁଁ ୟାର ପ୍ରତିଶୋଧ ନିଶ୍ଚୟ ନେବି।
ତୁ ତୋ ମନୋକାମନା ପୂରଣ କରିବାକୁ ଚାହୁଁଛୁ ତ? ତାହେଲେ ତେଜସ୍ୱିନୀ ଯେମିତି ସେ ମରଣ ବଣ ଭିତରୁ ନ ଫେରି ଆସିପାରେ ତାର ବ୍ୟବସ୍ଥା କର। ଆଉ ଯଦି ତେଜସ୍ୱିନୀ ଫେରି ଆସେ, ତାହେଲେ ତୋର ଆଉ ରକ୍ଷା ନାହିଁ।
ଠିକ ଅଛି ମାତା, ତେଜସ୍ୱିନୀ କେବେ ବି ସେ ମରଣ ବଣରୁ ଫେରି ପାରିବନି, ଆଉ ମୁଁ ତା କରେଇ ଦେବିନି।